ବ୍ରହ୍ମପୁର ସିଟି ହସ୍ପିଟାଲରେ ଆରମ୍ଭ ହୋଇପାରୁନି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଆଇସିୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ସିଟି ହସ୍ପିଟାଲକୁ ଗଞ୍ଜାମ ଜିଲ୍ଲା ଏବଂ ପୁରା ଦକ୍ଷିଣ ଓଡ଼ିଶା, ଏପରିକି ଆନ୍ଧ୍ରରୁ ରୋଗୀ ଆସିଥାନ୍ତି ଚିକିତ୍ସା ପାଇଁ। ପ୍ରତିଦିନ ଏମ୍କେସିଜି ମେଡିକାଲ କଲେଜ ଭଳି ଏଠାରେ ମଧ୍ୟ ହଜାର ହଜାର ରୋଗୀଙ୍କ ଗହଳି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 18 କୋଟି ଟଙ୍କା ବ୍ୟୟରେ କରାଯାଇଛି ବଡ଼ ବଡ଼ କୋଠା। ତା ସହ ଆହୁରି ଚାଲିଛି ନବୀକରଣ। କିନ୍ତୁ ଏତେ ବଡ଼ ମେଡିକାଲରେ ନାହିଁ ଆଇସିୟୁ ସୁବିଧା। ରାଜ୍ୟ ସରକାର 2021 ଶେଷ ଆଡ଼କୁ ଏଠାରେ ଆଇସିୟୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2023 ସରିବାକୁ ବସିଲାଣି, ହେଲେ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି। ଆଇସିୟୁ କକ୍ଷ ବାହାର ପଟୁ ତାଲା ପଡ଼ିଛି। ବାହାରେ ଲେଖାଯାଇଛି ଡେଙ୍ଗୁ ୱାର୍ଡ। ଫଳରେ ଗୁରୁତର ରୋଗୀମାନଙ୍କୁ ଏମ୍କେସିଜି ନଚେତ ଅନ୍ୟ ଘରୋଇ ହସ୍ପିଟାଲକୁ ପଠାଯାଉଥିବା ଅଭିଯୋଗ ହୋଇଛି।
ଏଠି ଯଦି ନଗର ଚିକିତ୍ସାଳୟରେ ଯଦି ଆଇସିୟୁ ଥାଇକି ସୁଦ୍ଧା ଯଦି ବାହାର ଯଦି ତାହାକୁ କାର୍ଯ୍ୟକ୍ଷମ କରାଇଥାନ୍ତା, ତାହେଲେ ରୋଗୀମାନେ ଏଠି ଉପକୃତ ହୋଇଥାନ୍ତେ। ଏଠି ଦେଖନ୍ତୁ, ବହୁତ ରୋଗୀମାନେ ମଧ୍ୟ ଏଠାକୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାର ଦୂର ଦୂରାନ୍ତରରୁ ଆସନ୍ତି। ଆମର ମଧ୍ୟ ଯେଉଁ ପରିଜନ ଅଛନ୍ତି, ଆମର ମଧ୍ୟ ପରିବାର ଲୋକମାନେ ଏଠାକୁ ମଧ୍ୟ ଆସନ୍ତି, କିନ୍ତୁ ଏଠାରୁ ରେଫରାଲ ହେଇକି ଏମ୍କେସିଜିରେ ହିଁ ଆଡ଼ମିସନ୍ ହୁଅନ୍ତି। ଏଠାରେ କୌଣସି ପ୍ରକାରର ଆଇସିୟୁ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ କାର୍ଯ୍ୟକ୍ଷମ ତାହା ଜାଣିଶୁଣି କରାଯାଉ ନାହିଁ।
ସମସ୍ତେ ସିଟି ହସ୍ପିଟାଲ ଡିମାଣ୍ଡ କରୁଛନ୍ତି। ଯଦି 10ଟା ଜିଲ୍ଲାର ଏତେ ପେସେଣ୍ଟ ସବୁ ସୁବିଧା ନଥାଇକି ଯଦି ଆସିବେ, ଏବେ ଲୋକମାନେ ଫେରିକି ଆସିକି ସିଟି ହସ୍ପିଟାଲ ଆସୁଛନ୍ତି। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଆଇସିୟୁ ବ୍ୟବସ୍ଥା କରିଛନ୍ତି ଅତି ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ ଏବଂ ଯେଉଁ ପୂର୍ବେ ଆମେ ଶୁଣୁଥିଲୁ 9ଟା ଆଇସିୟୁ ଦେବାକୁ ଚାହୁଁଛନ୍ତି, ସେଇଟା ଆଇସିୟୁ ଦେଲେ ଲୋକମାନେ ଯେଉଁ ସିରିୟସ୍ ପେସେଣ୍ଟ ମାନେ ଏଇଠି ରହିକି ଟ୍ରିଟମେଣ୍ଟ ହେଇପାରିବେ। ଯଦି ଦରକାର ପଡ଼େ ବାହାର ଡାକ୍ତର ଡାକିବା ବା ଯାହା କରିବା, ଆଗେ ଲୋକକୁ ତ ବଞ୍ଚିବା ପାଇଁ ଚେଷ୍ଟା ଦରକାର।
ଆଇସିୟୁଟିଏ ପାଇବା ପାଇଁ ରୋଗୀମାନେ କିପରି ହଇରାଣ ହୁଅନ୍ତି, ତାର ଜ୍ୱଳନ୍ତ ଉଦାହରଣ ବ୍ରହ୍ମପୁରର ବସନ୍ତ ବେହେରା। 7 ମାସ ତଳେ ତାଙ୍କ ମାଆଙ୍କୁ ଝାଡ଼ାବାନ୍ତି ହେବାରୁ ଏମ୍କେସିଜିରେ ଭର୍ତ୍ତି କରିଥିଲେ। ସ୍ଥିତି ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ଆଇସିୟୁରେ ସିଟ୍ ଖାଲି ନଥିବାରୁ କିପରି ମାଆଙ୍କୁ ଧରି ହଇରାଣ ହୋଇଥିଲେ ଏବଂ ଶେଷରେ ବିଧାୟକଙ୍କ ହସ୍ତକ୍ଷେପ ପରେ କିପରି ଆଇସିୟୁ ମିଳିଥିଲା, ତାହା ବର୍ଣ୍ଣନା କରିଛନ୍ତି ବସନ୍ତ। ଆଇସିୟୁ ସିନା କଷ୍ଟରେ ମିଳିଥିଲା, ହେଲେ ବିଳମ୍ବ ହେବାରୁ ସେ ତାଙ୍କ ମାଆଙ୍କୁ ସବୁଦିନ ପାଇଁ ହରାଇ ଦେଇଥିଲେ। ତେଣୁ ସିଟି ହସ୍ପିଟାଲରେ ତୁରନ୍ତ ଆଇସିୟୁ ଖୋଲିବାକୁ ନିବେଦନ କରିଛନ୍ତି ବସନ୍ତ।
କି ବ୍ରହ୍ମପୁରର ବଡ଼ ମେଡ଼ିକାଲରେ ମୋ ମା ବିଗତ 6 ମାସ ତଳେ ଅସୁସ୍ଥ ହୋଇ ପଡ଼ିଥିଲେ। 2 ଦିନ ଜେନେରାଲ ୱାର୍ଡ଼ରେ ରହିଲେ। ଜେନେରାଲ ୱାର୍ଡ଼ ରହିଲା ପରେ ତାଙ୍କୁ ସେମାନେ ପ୍ରସ୍ତାବ ଦେଲେ ଯେ ଆଇସିୟୁକୁ ଟ୍ରାନ୍ସଫର୍ କରନ୍ତୁ। କିନ୍ତୁ ସେଠାରେ ବଡ଼ ମେଡ଼ିକାଲ ଏମ୍କେସିଜି ବ୍ରହ୍ମପୁରରେ ଆଇସିୟୁର ବ୍ୟବସ୍ଥା ସେମିତି ଅଧିକା ସିଟ୍ ନଥିଲା, ଯଦ୍ୱାରା ଆମେ ପ୍ରାୟ 24 ଘଣ୍ଟା ପରେ ଯାଇକି ଆମକୁ ଆଇସିୟୁର ମିଳିଲା। କିନ୍ତୁ ତାହା ବି ଆମେ ବ୍ରହ୍ମପୁର ବିକ୍ରମ ପଣ୍ଡା ବା ଆମର ଏମ୍ଏଲ୍ଏ ମହାଶୟଙ୍କର ଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ଦ୍ୱାରା ଆମେ ଏଇ ଆଇସିୟୁ ବ୍ୟବସ୍ଥାଟି ପାଇପାରିଲୁ। ତଥାପି ମୋ ମାଆଙ୍କର ଏତେ ଅସୁବିଧା ଥିଲା, ସାଧାରଣତଃ ଆମେ ଭାବିଥିଲୁ ଆମ ମାଆଙ୍କୁ ପାଇପାରିବୁ, କିନ୍ତୁ ପାଇପାରିଲୁନି। ଯେହେତୁ ଆଇସିୟୁରେ ବିଳମ୍ବ ହେଲା ମୋ ମାଆଙ୍କର, ତେଣୁକରି ଆମେ ଆଜି ତାଙ୍କୁ ହରେଇ ବସିଛୁ। ଏଇ ଯଦି 6ଟା ଆଇସିୟୁ ଯଦି ଖୋଲା ଥାଏ, ଗରିବ ଗରିବମାନେ ତାଙ୍କର ପରିବାର ବର୍ଗ ଯେଉଁମାନେ ଏଠି ଚିକିତ୍ସିତ ହେଉଛନ୍ତି, ସେମାନେ ଉପକୃତ ହେଇପାରିବେ, ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା।
ସିଟି ହସ୍ପିଟାଲରେ 6ଟି ଆଇସିୟୁ ପାଇଁ ସମସ୍ତ ବ୍ୟବସ୍ଥା ରହିଛି, ଯନ୍ତ୍ରପାତି ମଧ୍ୟ ଉପଲବ୍ଧ। ହେଲେ ଆବଶ୍ୟକ ଡାକ୍ତର ଓ ଷ୍ଟାଫ୍ ନଥିବାରୁ ଖୋଲାଯାଇ ପାରୁନଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହଁ, ବର୍ତ୍ତମାନ ଆମର ଆଇସିୟୁକୁ ଗଭର୍ଣ୍ଣମେଣ୍ଟ ଆଫ୍ଟର କୋଭିଡ଼ 6ଟା ସିଟ୍ ସାଙ୍କସନ୍ କରିଛନ୍ତି। ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ରେଡ଼ିମେଡ଼ ଅଛି, ନୂଆ ଖୋଲା ହେଇନି। ଯେହେତୁ ଆମର ଏଇଠି ଷ୍ଟାଫ୍ ସର୍ଟେଜ୍, ଆଇସିୟୁ ଚଲେଇବା ପାଇଁ ସେମିତି ସ୍ପେସିଫିକ୍ ଡାକ୍ତର ନାହାନ୍ତି ଟ୍ରେନିଂ ନେଇ, କେବଳ ଜଣେ ଡାକ୍ତର ଅଛନ୍ତି। ଆମେ ତ ଜଣେ ଡାକ୍ତର ଚଲେଇ ପାରିବୁନି ନା, ତାକୁ 8 ଆୱାର ଚଲେଇବାର ଅଛି। 8 ଆୱାର ଚଲେଇବାର ଅଛି ମାନେ 2 ଜଣ 3 ଜଣ ଡାକ୍ତର ଆଉ ଗୋଟେ ରିଲିଭର, କିଏ ଛୁଟି ଗଲେ ରିଲିଭର ଦରକାର, 4 ଜଣ ଡାକ୍ତର ମିନିମମ୍ ଦରକାର। ଆମେ ଗଭର୍ଣ୍ଣମେଣ୍ଟ ଜଣେଇଛୁ, ଆମେ ସିଡ଼ିଓ ମୋର ହାୟର ଅଥରିଟି ଜଣେଇଛି, ସେମାନେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରିବେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।